ଆଇଲୋ।
କିଏ ଡାକୁଛ ରେ ନାଜିଆ? ଏ କାନକୁ ଆଉ ଶୁଭୁ ନାହିଁ କି ଆଖିକି ଆଉ ଦୁରୁଷ ହଉନାହିଁ ରେ ବା।
ଆଲୋ।
ଯାହା କହୁଛ ଟିକେ ଜୋର ପାଟିରେ କହ।
ଆଲୋ ଆଈ, ମୁଁ ତୋର ନାତି ଡାକୁଛି ବା।
ଓ। ନାତିଆ କିରେ?
ହଁ।
ଆହା, କଣ କହୁଛୁ? ଜୋର ପାଟିରେ କହ।
ଆଲୋ ଆଈ।
ଓ।
ଏ ସକାଳୁ ସକାଳୁ କୁଆଡେ ଏମିତି ମାଡି ଆସିଲୁ ମ?
ଆରେ ନାତିଆ।
ହଁ।
ଜାଣିନୁ କିରେ ନାତିଆ, ଆଜି ପରା ରାମଚନ୍ଦ୍ର ଅଭିଷେକ ହଉଛନ୍ତି। କେତେ ଭୋଜି ଭାତ ହେଇଥିବ, କେତେ ଲାଇଟ ଧପ ଧପ ଜଳୁଥିବ, ମନ ଆନନ୍ଦରେ ଯୋଡ଼ିଏ ଖାଇ ଏଇ ପଟେ ଫେରିବି ରେ ନାତିଆ, ଏଇ ପଟେ ଫେରିବି।
ଆଲୋ ଆଈ।
ଓ।
ଆମେ ଶୁଣିଛୁ ଆଜି ରାମଚନ୍ଦ୍ର ରାଜା ହଉଛନ୍ତି।
ଏକା କଥା ରେ ବା, ଏକା କଥା। ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ପୁରା ମୁଁ ତୋତେ କହିଲି।
ହଁ।
ସବୁ ଲାଇନ ତାକୁ ଜଣା। ନାତିଆ କିରେ?
ହଁ।
ନାତିଆ।
ହଁ।
ଶୁଣ, ଏଇଠି ବଇଥିବ, ମୁଁ ଟିକେ ସୀତା ସାଙ୍ଗରେ ଦେଖା କରି ଏଇ ପଟେ ଫେରିବି।
ଓ, ହଉ, ହଉ।
ଯାଉଛି ରେ ନାତିଆ।
ହଉ ହଉ ହଉ।
ଯାଉଛି, ଯାଉଛି।
ଏ ପାରା ଖାଇ, ପାରା ଖାଇଲୁ? ହସ୍ ପାରା ଖାଇ, ଏ ପାରା ଖାଇ, ପାରା ଖାଇ।
ଏ କଥା ବସିଯା।
ଏ ନାଲି ଆମ୍ବ।
ଏ ଟୋକା ବାଡ଼ିକିଆ, ବାଡ଼ିକିଆର ବନାତି ମତେ ଡାକୁଛି ପାରା ଖାଇ। ନାତିଆରେ।
ହଁ।
ଦିନକର ଘଟଣା। ଏଇଠି ଦେଖେ, ଏଇଠି ଯୋଉ ବୁଢା ମଉସାଟି ବସିଛି ଆଗରେ, ସିଏ ମୋ ସହି ହବ।
ଓହୋ।
ଏଇଠି ଠେଙ୍ଗା ଧରିକି ଯୋଉ ବସିଛି, ମୋ ସହି।
ହଁ, ହଁ, ହଁ। ହଁ।
ଏଇ ସେ କହିଲା, ଆଉ ସହିଆଣି ଗୋଟେ କଥା କହିବି, ଶୁଣିବ?
ହଁ।
ମୁଁ କହିଲି, କଣ କହୁନ? ନା, ତମେ ତ ବୟସ ହେଇଗଲାଣି, ଆଉ ଶ୍ୱାସ ରୋଗରେ ଟିକେ ପେଲି ହଉଛ। ଗୋଟେ କାମ କରିବ। ମୁଁ କହିଲି, କଣ କରିବି କହୁନ? ନା, ପାରା ମାଉଁସ ଟିକେ ଖାଇଦେଲେ ଶ୍ୱାସ ରୋଗଟା ଭଲ ହେଇଯିବ।
ଓହୋ।
ଏ ବାଡ଼ିଖିଆ ସହି ବୋଲରେ ପଡ଼ିଲି। କେତେ ହଟ ହଟା ହେଲି। ଏ ବାଡ଼ିଖିଆକୁ ଠିଆରେ ଚୋବେଇ ଦେବି। ତାହେଲେ କହୁଛେ ଶୁଣ।
ହଁ।
ଆରେ ପାରା ଖାଇ ପେରା ଖାଇ ଡାକିବ ନାହିଁ ରେ, ପାରା ଖାଇ ପେରା। ପାରା ଖାଇ ପେରା ଖାଇ ଡାକିବ ନାହିଁ ରେ, ପାରା ଖାଇ ପେରା।
ବନି।
ନାଇଁ।
ମୋ କଥା କିଛି ଖରାପ ଭାବିଲ କି?
ନାଇଁ।
କଥା କିଛି ଖରାପ ଭାବିବନି।
ନାଇଁ।
ନିଜର ନହେଲା ନାଇଁ।
ହଁ।
ଏଇଠି ମୋ ନାତିଆ, ନଣ୍ଡା ମୁଣ୍ଡିଆ ନାତିଆ ଆଇଲାଣି ତ।
ହଁ।
ମୋ କାଳିଆ ମ୍ୟାନେଜର ନାତି ଆଇଲା।
ହଁ।
ନାତିଆ କିରେ, ତତେ ତ ଦେଖିଦେଲେ ମୋ ପେଟ ପୁରି ଯାଉଛି ରେ। ନାତିଆ, ନାତିଆ ରେ।
ହଁ।
ଏଇଠି ବଇଥିବୁ, ସୀତା ସାଙ୍ଗରେ ଦେଖା କରି ଏଇ ପଟେ ଫେରିବି।
ହଁ।
ଆରେ ପାରା ଖାଇ ବୋଲି ମତେ ଡାକିବୁ ନାହିଁ ରେ, ପାରା ଖାଇ ପେରା। କି ହାଲିଆ ହେଲା ଲୋ ବୋପା ମା, ରାଜବାଟି ପଚାରି ପଚାରି ରାଜବାଟିରେ ଆସି ପହଞ୍ଚିଲା। ହେଲେ ସମସ୍ତଙ୍କୁ ଦେଖୁଛି, କାଇଁ ମୋ ନାତୁଣୀ ବୋହୂକୁ ତ ଦେଖୁନି ରାଜବାଟିରେ। ହଉ, ପଦିଏ ଡାକେ। ଜାନକୀ କିଲୋ, ଏ ବୈଦେହୀ। ରାମ ନାରୀ ଲୋ, ଏ ସୀତୟା ମଲା ମଲା, ଚୁଲିରେ ଗଲା ନା ପୋଡ଼ା ହେଲା ବା? ଆଲୋ ଏ ଜାନକୀ, ଆଲୋ ବା, ସେଥିପାଇଁ କଥାରେ ଅଛି ନା ତଳ ମହଲା ମେଲା ନା ଉପର ମହଲା ମେଲା। ମୋ ସୀତା କେଉଁଆଡ଼େ ଗଲା? ଆଲୋ ଏ ଜାନକୀ, ଜାନକୀ କିଲୋ, ଯାଏ ଦେଖେ କାଳେ ଅନ୍ଦର ମହଲାରେ ଥିବ। ଜାନକୀ! ଜାନକୀ।
ଆଇ।
ଜାନକୀ, ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତୋତେ ସାରା ରାଜବାଟିଟା ଖୋଜି ଆସିଲିଣି। ଆଲୋ ମା, ତୋତେ କେହି କିଛି କହିଛନ୍ତି କି ମା? ଆଉ ରାମିଆ ତୋତେ କିଛି କହିଛି ବୋଧେ? କେହି ତ କିଛି କହିନାହାନ୍ତି। ଏ ଘର କଣଟାରେ ଏକୁଟିଆ କଣ ପାଇଁ ବସିଥିଲୁ ଟିକେ ଶୁଣେ। ନାତୁଣୀ ବୋହୂ, ତୁ ସିନା ମତେ ଲୁଚଉଛୁ, ମୁଁ କିନ୍ତୁ ଜାଣେ।
ମୁଁ ଆସିଲା ବାଟରେ ଏଇ ସାଇ ରାଣ୍ଡେ ମାନେ, ଏଇ ଭାଇ ଘାଇ ମାନେ ତୋ ନାଁରେ ଗୋଟେ କଥା ଟୁପୁରୁ ଟାପରେ ହଉଥିଲେ। ସେ କଥା ପଚାରିଲେ ତୁ କଣ ମତେ ସତ କହିବୁ? ଜାନକୀ, ଆଲୋ ମା, ତିରି ତିରି ବାର ତ୍ରିବାର ସତ୍ୟ କଲେ ଯାଇ ସେ କଥାଟା କହିବି। କହ, ତିରି ତିରି ବାର ତ୍ରିବାର ସତ୍ୟ କରି।
ଆଇ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ କରି କହିବି।
ମୁଁ ଜାଣେ ମୋ ନାତୁଣୀ ବୋହୂ ପରି କେହି ନାହାନ୍ତି। ଜାନକୀ, ଦେଖିଆ ଦେଖିଆ, ତୋ ହାତଟା ଦେଖିଆ। ଏଇଠି ତୋତେ ତମ ତୋର ଆଇ। ଏ କଥା ଜମା ରାମିଆକୁ କହିବୁନି। ତାହେଲେ କହୁଛି ଶୁଣି। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଲିଟି ଗାରି। ଶୁଣ ଶୁଣ ରାମ ନାରୀ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଲିଟି ଗାରି। ଶୁଣ ଶୁଣ ରାମ ନାରୀ। ଆଲୋ ତୋତେ ଯେତେବେଳେ ନେଲା ଲଙ୍କ ସାଇ, ଆଲୋ ତୋତେ ଯେତେବେଳେ ନେଲା ଲଙ୍କ ସାଇ, ଆଲୋ ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ ନାରୀ। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଆଲୋ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ। ଜାନକୀ, କହୁ କହୁ ତୋତେ କେତେ କଥା କହିଦେଲିଣି, କେତେ ଛଳ ଛଳ ଲୁହ ମୋ ନାତୁଣୀ ବୋହୂର ବୋହି ପଡୁଛି। ଜାନକୀ, ଆଲୋ ମା, ଆଉ ଗୋଟେ କଥା କହିବି, ରଖିବୁ ନାତୁଣୀ ବୋହୂ? ରଖିବୁ ତ? ଆଲୋ ରଖିବୁ ନା ନାଇଁ ବା? ଆଲୋ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଦିଅନ୍ତି ତାକୁ ଚୋବାଇ। ଶୁଣ ଶୁଣ ରାମ ନାରୀ। ଜାନକୀ, ଆଲୋ ଏ ଜାନକୀ, ଆଲୋ ମା, ଆଉ ସେ ବଳ ବୟସ ଅଛି ଯେ ଲଗେଇ ଚୁଗେଇକି କଳି କରିବି ଲୋ ମା? ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡିକ ନେ ଦ, ଏଇ ଖଡ଼ି ଖଣ୍ଡିକ ଧ। ଆରେ ଧ ବା, କେତେ ସପରି ହଉଛୁ କହିଲୁ? ସେ ରାବଣର ଚିତ୍ରଟା ଟିକେ ଅଙ୍କନ କରିଦେ। ଆଉ ସେ ବାଡ଼ିଖିଆଟାକୁ ଦେଖିଲେ, ସେ ବାଡ଼ିଖିଆଟାକୁ ଦେଖିଲେ ମୁଁ ଠିଆ ଠିଆରେ ଚୋବେଇ ଦେବି। ସେ ବାରିକ୍ଷର କେଡ଼େ ବଡ଼ ସାହସ, ଏଡ଼େ ସୁନ୍ଦରିଆ ନାତୁଣୀ ବୋହୂକୁ ନେଇକି କଣ ନ କରିଥିବ। କହିଦିଲ ମା, ଆଙ୍କି ଦେ।
ମନେ ପକାନା ମଞ୍ଝରିଆ ରାବଣର କଥା।
ଜାନକୀ, ଜାନକୀ, ଜାନକୀ,
ଶୁଣିଲା ମାତ୍ରକେ ମୋର ଘୁରିଯାଏ ମଥା ଚିତ୍ତ ତାର, ଭୟ ଲାଗେ ଭାବି ହୃଦୟର। ଘୋଡ଼ାଇ ରଖିଲାନି ଅଶୋକ ବନରେ। ଶୟନ ସପନ କିବା କାୟା ଉଜାଗରେ ନେତ୍ର ମୁଖ ଦେଖିବାକୁ ଚିତ୍ତ ଚିତ୍ତେ ନାହିଁ।
ଜାନକୀ, ଜାନକୀ,
କି ରୂପେ ରାବଣ ଚିତ୍ର କରିବି ଅଙ୍କନ।
ଆରେ ଯାହା ଦେଖିଛୁ,
କି ରୂପେ ରାବଣ ଚିତ୍ର କରିବି ଅଙ୍କନ।
ଆରେ ଯାହା ଦେଖିଛୁ, ଯାହା ଶୁଣିଛୁ, ଅଙ୍କନ କରିଦେଲ ମା।
କୁହ ନାହିଁ ମନ୍ଥରା ନ ପକା ମନ, ନ ପକା ମନ।
ଜାନକୀ, ମୁଁ ଜାଣେ ତୁ ମୋ ଉପରେ ରାଗିଛୁ ନା? ଲୋ ମା, ଆଉ କସେ ବଳ ବୟସ ଅଛି ନାତୁଣୀ ବୋହୂ, ଏ ଦେହଟା ଆଉ ଭଲ ଲାଗୁନି ଲୋ ନାତୁଣୀ ବୋହୂ, ଏ ଦେହଟା ଆଉ ଭଲ ଲାଗୁନି। ଆଉ କି କହିବି ସୀତାଲ, କି କହିବି ଧନଲ, ଏ ଦେହଟା ମୋର ଲାଗୁନି ବଲ, କି କହିବି ସୀତା।
ବନଚାରୀ। ଯେବେଠାରୁ ଘରୁ ବାହାରି ବନରେ ହେଲୁ ବନଚାରୀ। ଆରେ ପତ୍ର କୁଡ଼ିଆରେ ଶୋଉଥିଲୁ ପରା, ପିଉଥିଲୁ ନୀତି ଝରଣା ପାଣି, କି କହିବି ବଡ଼ ବଡ଼ କରି ଆଙ୍କି, ବଡ଼ ବଡ଼ କରି ଆଙ୍କି ଦେ। ହଁ, ବଡ଼ ବଡ଼ କରି ଆଙ୍କି ଦେ। ହଁ, ବଡ଼ ବଡ଼ କରି ଆଙ୍କି ଦେ, ଆଙ୍କି ଦେ।
ଦେଖାଇବି ରାବଣର ଚିତ୍ର କରୁଛି ଅଙ୍କନ ମୁହିଁର।
ଆଇଲା ବାଟକୁ, ଆଇଲା, ଆଇଲା ବାଟକୁ।
ଦଶାନନ ଚିତ୍ର ଆଙ୍କି ଦେବି ମୁହିଁ, ଦଶାନନ ଚିତ୍ର ଆଙ୍କି ଦେବି ମୁହିଁ, ଦେଖିବୁ ନେତ୍ରରେ ତୁହିଲ। ଏବେ ଦେଖ I Dashanan ଚିତ୍ର ଅଟେ, ଏବେ ଦେଖ I. ମୁଣ୍ଡ ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସେ ବୁଝି ଶୋଇଲି ଏହିଠାରେ, ତୁହି ଜାଗି ବସି ଥିବୁ ମରିଲ, ଶୋଇଲି ଏହିଠାରେ।
ଜାନକୀ, ଜାନକୀ, ଆଲୋ ମା, ମୁଁ ଏଇଠି ପଣତ ପାରିଦେଇଛି, ଏଇଠି ଶୁଅ। ଜାନକୀ, ଆଲୋ ମା, ମୁଁ ଏଇଠି ପଣତ ପାରିଦେଇଛି, ଏଇଠି ଶୁଅ। ଜାନକୀ। ଦେଖିଲ ତ ବାଡ଼ି କିଏ? ଏ ମନ୍ଥରାଇ ପେଟରେ ପେଟେ ବୁଦ୍ଧି। ସୀତା ସେଇ ଘଇତା କରିବ, ଦେଖିକି ମହତ ସାରିବ। ଆଲୋ ଏ ସୀତା, ଏ ସୀତା, ତୁ ମତେ ଦିନେ କହିଥିଲୁ ପୋଇଲି ବୋଲି ନା? ଏଇ ରାଜବାଟିରେ ମତେ ରଖେଇ ଦେଇ ନଥିଲୁ। ଆଜି ରାମଚନ୍ଦ୍ରଙ୍କୁ ଡକାଇ ମୁଁ ତୋତେ ବନସକୁ ପଠେଇବାଟା ସାରା। ମୋ ନାଁଟା ପରା ମନ୍ଥରା। ମନ୍ଥି, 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 ମନ୍ଥରା। ଯାଏ, ଏ କଥା ଟିକେ ରାମଚନ୍ଦ୍ରଙ୍କୁ ଜଣେଇ ଦିଏ। ରାମଚନ୍ଦ୍ର ରେ, ଦୌଡ଼ି ଦୌଡ଼ିଆ ତୋ ଭାରିଜା ଗୁଣକୁ ଦେଖିବୁ, ଆରାମ ଦେଖିବୁ, ତୋ ଭାରିଜା ଶୋଇଛି କଣ ପାଇଁ ରେ, ଆରାମ ଦେଖିବୁ। ରାମିଆ, Ramia ରେ, ଧନ, ଧନରେ,
କଣ ହେଇଛି I? I. କୁହ I. I.
ଆରେ ବା,
I.
ତୁ କଣ କିଛି ଜାଣିନୁ?
I.
ସତ କହିଲୁ, ତୁ କଣ ସତରେ କିଛି ଜାଣିନୁ?
ନାଇଁ।
ବା, କୁମ୍ଭୀର ପରା ଆସି ମଝି ନଈରେ କଲାଣି, ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ତୁ କଣ କିଛି ଜାଣିନୁ?
I. ମତେ ଖୋଲି କରି କୁହ I.
ସୀତାର ନାଁରେ ଯାହା ଦୁନାମ ଲାଗିଛି, ସାରା ରାଜବାଟିରେ ଯାହା ହୁରି ପଡିଛି, ତୁ କଣ କିଛି ଜାଣିନୁ? ତାହେଲେ ଶୁଣିବୁ।
କୁହ I.
ଆରେ କହୁ ପରା ତୋ ସୀତା ସତୀ, କେ ଜାଣେ ତା ଚୋର ପିରତି। ଆରେ କହୁ ପରା ତୋ ସୀତା ସତୀ, କେ ଜାଣେ ତା ଚୋର ପିରତି। ଆରେ ମୌନ ମୁହିର କେ ଜାଣିବ ଗୁଣ, ଦୋଚାରି ବାରି ଯା ଚାକି ଶୋଇଛି ଆରାମ ଦେ। ରାମିଆ, ଆରେ ରାମିଆ,
I.
ମୁଁ ଜାଣେ ତୁ ମୋ କଥାକୁ ବିଶ୍ୱାସ ଯିବୁନୁ, କାହିଁକି ନା ମୁଁ ପରା ସାଧାରଣ ଗୋଟେ ପୋଇଲିଟେ।
I. ନାଇଁ।
ହଁ, କାହିଁକି ତୁ ମୋ କଥାକୁ ବିଶ୍ୱାସ ଯିବୁ? ଆରେ ରାମିଆ,
କୁହ I.
କଥାରେ ପରା ଅଛି, କେତେ ଯୁଗରୁ ବଡ ବଡୁଆ କହି ଯାଇଛନ୍ତି ନା, ଯାହା ନ ଦେଖିବୁ ବେନି ନୟନେ, ନା ପରତେ ନ ଯିବୁ ଗୁରୁ ବଚନେ। ଆରେ ରାମିଆ, ନିଜ ଆଖିରେ ଦେଖିଲେ ତୁ ବିଶ୍ୱାସ ଯିବୁ। ତାହେଲେ ଦେଖେ, ଏ ମନ୍ଥରା I ତତେ କଣ ଦେଖଉଛି, ସତ ଦେଖଉଛି ନା ମିଛ ଦେଖଉଛି? ଏ ରାମ ଦେଖରେ, ମୋ ଧନ ଦେଖରେ, ଆଉ ଟେକି ବାସ କାନିରେ, ଏ ରାମ ଦେଖରେ।
ଏତିକି ନୁହଁରେ ବା, ଏଇ ସାହି ପଡ଼ିଶାଙ୍କ କଥା ଶୁଣିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁନି, ଧୈର୍ଯ୍ୟ ଧରି ରହିପାରିବୁନି। କେତେ ଛଳ ଛଳ ଲୁହ ବାହାରି ପଡୁଛି ମୋ ନାତିଆର। ନାତିଆରେ, ଧୈର୍ଯ୍ୟ ଧରି ରହିପାରିବୁ ତୁ? କଣ କହୁଛନ୍ତି ଏଇ ସାହି ପଡ଼ିଶା ଶୁଣିବୁ? ଶୁଣିବୁ ତାହେଲେ? ଆରେ ଏପରି ଭାରି ଯା ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ଆରେ ଏପରି ଭାରି ଯା ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ହବିନୁ ତୁ ପୁଣି ପୁରୁଷରେ ରାମ ଦେଖ।
ବେଳେ ବେଳେ ଏଠି ଜୀବନ ବି ଛଳନାକୁ ବୁଝି ହୁଏ ନା। ଆଖି ଲୁହ ଏଠି ଅନ୍ଧ, ଏଠି ଲୁହ କେବେ ଏଠି ଲିଭେ ନା। ବେଳେ ବେଳେ ଏଠି ଜୀବନ ବି ଛଳନାକୁ ବୁଝି ହୁଏ ନା। ଆଖି ଲୁହ ଏଠି ସତ ହେଲେ ଜୀବନ ବି ସରିଯାଏ ନା। ଗୋଲାପର ସେଜରେ କଣ୍ଟା ମିଶା ରାତିରେ, ଗୋଲାପର ସେଜରେ କଣ୍ଟା ମିଶା ରାତିରେ, ଜାଣିପାରେ ନା କାହାକୁ ଏଠି କରିବ ନିଜର। ସମୟ ଖେଳୁଛି ଏଠି କଣ୍ଢେଇ ଖେଳ, ସମୟ ଖେଳୁଛି ଏଠି କଣ୍ଢେଇ ଖେଳ।
ଆରେ ରାମିଆ, କଣ କଲା ସିଏ? କଣ କଲା? ତୋ ସୀତା ଆଉ ସତୀ ହେଇନାହିଁ। ତୋ ସୀତା ଗୋଟେ କଳଙ୍କିନୀଟା, ତୋ ସୀତା ଗୋଟେ ଧୋଚାରୁଣୀଟା, ତୋ ସୀତା ଗୋଟେ ପାପିଷ୍ଠ ନାରୀ। ତୋ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇ ଦେଲା, ହଁ, କଳଙ୍କ ଲଗେଇ ଦେଲା। କଣ କଲା ସିଏ? କଣ କଲା?
ମନ୍ଥରା ରମଣୀ ଶୁଣି ଗୋପେ ରଘୁମଣି, ଭାବନ୍ତି ମନରେ ସୀତା ଅଟେ ଦୋଷ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଜେ। କହୁନ ଚାହିଁବି ନେତ୍ରେ ସୀତାର ବଦନ, ଅନାଗତ ହୋଇ ଦେଖ ଦଇବ।
ଆରେ ରାମିଆ, ମୋ କଥା ଟିକେ ଶୁଣିଯା। ରାମିଆ, ମୋ କଥା ଟିକେ ଶୁଣି।
ଦେଖିଲ ତ ବାଡ଼ି କିଏ? ଏଇ ମନ୍ଥରାଇ ପେଟରେ ପେଟେ ବୁଦ୍ଧି, କଥାରେ ନାହିଁ। ନାଚିଲ ଛତୁ ମେଘ ବରସିଲେ କେତେ। ଆଲୋ ଏ ସୀତା, ଦେଖିଲୁ ତ ବୋଇଲି କହିବାର ପରିଣାମଟା? ରାମଚନ୍ଦ୍ରଙ୍କୁ ଡକାଇ ମୁଁ ତୋତେ କେମିତି ବନସ୍ତକୁ ପଠେଇଦେଲି। କଥାରେ ପରା ଅଛି ନା, ନଈ ପଡ଼ିଥିବ ଯେତିକି ବେଳେ ନା ବିଧାଏ ମାରିବ ସେତିକି ବେଳେ। ମୋ ନାଁଟା ପରା ମନ୍ଥରା। ମନ୍ଥି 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 ସରି ନାହିଁ ରାମାୟଣ, ସରି ନାହିଁ ରାମାୟଣ, ନା ମରିନିଏ ମନ୍ଥରା।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ, କୋ ପୁଣ୍ୟ ପାଇଲୁ? ତୁ ମିଛ କହିଲୁ, କୋ ପୁଣ୍ୟ ପାଇଲୁ? ନିମିଷକେ ଭାଙ୍ଗିଗଲା ସୁନାର ସଂସାର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ଲୁହରେ ଭିଜିବ ଅଯୋଧ୍ୟାପୁର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ଲୁହରେ ଭିଜିବ ଅଯୋଧ୍ୟା।